ଟ୍ରକ୍ ପଛରୁ ଧକ୍କା ଦେଲା କଣ୍ଟେନର, ୩ ଗୁରୁତର। ସୂଚନାରୁ ପ୍ରକାଶ ଯେ ବାଲେଶ୍ୱର ଜିଲ୍ଲା ସୋର 16 ନମ୍ବର ଜାତୀୟ ରାଜପଥ କଲେଜ ଛକ ଜଗନ୍ନାଥ ଢାବା ନିକଟରେ କଲିକତାରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ଏକ ମାଲବୋଝେଇ ଟ୍ରକ୍ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ରାସ୍ତା ଉପରେ ଠିଆ କରି ତାର ଡ୍ରାଇଭର ଗାଡ଼ି ପଛପଟେ ଦେଖୁଥିବା ବେଳେ ପଛରୁ ଦ୍ରୁତ ଗତିରେ ଆସୁଥିବା ଏକ କଣ୍ଟେନର ଟ୍ରକ୍ଟିକୁ ଧକ୍କା ଦେଇଥିଲା। ଫଳରେ ଟ୍ରକ୍ ପଛରେ ଠିଆ ହୋଇ ତ୍ରୁଟି ଯାଞ୍ଚ କରୁଥିବା ଟ୍ରକ୍ ଡ୍ରାଇଭର ଟ୍ରକ୍ ମଝିରେ ଫସି ରହିଥିଲା। ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚି ଗୁରୁତର ଭାବେ ଆହତ ହୋଇଥିବା ଟ୍ରକ୍ ଡ୍ରାଇଭରଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାରୁ ବାଲେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ତେବେ ଡ୍ରାଇଭର ଜଣକ ଆନ୍ଧ୍ରପ୍ରଦେଶ ରାଜ୍ୟର ୱେଷ୍ଟ ଗୋଦାବରୀ ଅଞ୍ଚଳର ସତ୍ୟନାରାୟଣ ଏମ୍ ରାମନାଇଡୁ ବୋଲି ଜଣାପଡ଼ିଛି। କଣ୍ଟେନରରେ ଥିବା ହେଲ୍ପର ବିହାର ଗୟା ଅଞ୍ଚଳର ଓମ୍ ପ୍ରକାଶ ଓ ଡ୍ରାଇଭର ବଜରଙ୍ଗୀ ସିଂ ଆହତ ହୋଇଥିବା ଜଣାପଡ଼ିଛି। ସୋର ପ୍ରତିନିଧି ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।